ନମସ୍କାର ସାଙ୍ଗମାନେ, ଆଜି ଥିଲା ରବିବାର। ଆଜିର ଏକ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସବୁ କାମ ସାରିଲା ପରେ ଛାତ ଉପରେ ଯାଇକି ଟିକେ ବୁଲି ଆସିଥିଲି, କାହିଁକି ନା ଯେଉଁ 15 ଦିନ ହେବ ବର୍ଷା ହେଉଥିଲା, ଆଜି ଟିକେ ବର୍ଷାରେ ବ୍ରେକ୍ ଲାଗିଛି। ମୋତେ ଲାଗୁଛି ଇନ୍ଦ୍ର ଦେବତା ବୋଧେ ଡ୍ୟୁଟିରେ ଟିକେ ଛୁଟିରେ ଅଛନ୍ତି। ଯେହେତୁ ବର୍ଷା ପାଗ ଥିଲା, ସ୍ୱାମୀ ନେଇ ଆସିଥିଲେ ଘରକୁ ଚିଙ୍ଗୁଡ଼ି ମାଛ ସହିତ ଚୁନା ମାଛ। ଆଉ ଏଇ ମାଛ ଗୁଡ଼ାକ ମୋର ବହୁତ ଫେଭରାଇଟ୍। ଭାବିଲି ଆଜି ଚୁନା ମାଛରେ ଗୋଟେ ନୂଆ ଆଇଟମ୍ କରିବି। ସେଥିପାଇଁ ଚୁନା ମାଛରେ ସବୁ ଗୁଣ୍ଡ ମସଲା ପକାଇଦେଲି, କଟା ଟମାଟର ଆଉ ପିଆଜ ପକାଇକି ଗୋଳେଇ ଗାଳେଇକି ଏକାଥରିକ ବସେଇଦେଲି ତାଟିଆ ବସା ଚୁନା ମାଛ ତରକାରୀ। ତା ସହିତ ଚିଙ୍ଗୁଡ଼ି ମାଛ, ସଜନା ଛୁଇଁ, ଆଳୁ, ବାଇଗଣ, ବିଲାତିର ଗୋଟେ ଝୋଳ କରିଦେଇଥିଲି, ଯେଉଁଟା ଦେଖିବାକୁ ସୁନ୍ଦର ଲାଗୁଥିଲା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ରୋଷେଇବାସ ସରିଲା ପରେ ଭାଇ ଭଉଣୀ ଦୁଇ ଜଣଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ବସିଯାଇଥିଲି ଖାଇବା ପାଇଁ, କାହିଁକିନା ଲାଡୁଲର ବାବା ଘରେ ନାହାନ୍ତି, ସେ ବିଲକୁ ଯାଇଛନ୍ତି। ଖିଆପିଆ ସରିଲା ପରେ ଲାଡୁଲକୁ ଟିକେ ପାଠ ପଢ଼େଇଥିଲି ଆଉ ଲାଡୁଲକୁ ଶୋଇ ସାରିଲା ପରେ ମୁଁ ପୁରା ଫ୍ରି ହେଇଯାଇଥିଲି। ଭାବିଲି ଯାଉଛି ଟିକେ ପିଜୁଳି କାଟିକି ଲଙ୍କା ଆଉ ଲୁଣ ମଣ୍ଡେଇକି ଏନ୍ଜୟ କରିବି। ଆଉ ଛାତ ଉପରେ ବସିକି ମୁଁ ଏନ୍ଜୟ କରିଥିଲି। ଆଉ ଆପଣମାନେ ଏଇ ବର୍ଷା ପାଗରେ କ'ଣ କରୁଛନ୍ତି, କମେଣ୍ଟରେ କୁହନ୍ତୁ। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ସନସେଟ୍, ଆଉ ଲାଡୁଲୁ ରାଜ ଏଇଠି ଖେଳୁଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।